କାଲିଠାରୁ ବନ୍ଦ ହେବ ଅଟୋ ଚଳାଚଳ। ରାସ୍ତା ରୋକ କରିବେ ଅଟୋ ମହାସଂଘ। ପରିବହନ ବିଭାଗକୁ ସାଂଘାତିକ ଚେତାବନୀ। ଆମ ଦାବି ପୂରଣ କର, ନହେଲେ ରାସ୍ତାରେ ଚାଲିପାରିବନି ଗାଡ଼ି। ରାଜ୍ୟରେ ଦୀର୍ଘ ଦିନ ଧରି ଅଟୋ ଚାଳକମାନେ ସେମାନଙ୍କର ଦାବି ଶୁଣାଇ ଆସୁଥିଲେ ଏବଂ ଦାବି ପୂରଣ କରିବା ପାଇଁ ଅନେକ ସମୟରେ ରାଜରାସ୍ତା ଜାମ୍ କରିଥିବା ମଧ୍ୟ ନଜର ରହିଥିଲା। ତେବେ ପୂର୍ବ ସରକାରଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ବିଜେପି ସରକାର ସମସ୍ତଙ୍କଠାରେ ନିଜର ଦାବି ଶୁଣାଇ ଶୁଣାଇ ହତାଧାର ହୋଇସାରିଲେଣି ଅଟୋ ଡ୍ରାଇଭର ମହାସଂଘ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ସଂଘର ଡ୍ରାଇଭରମାନେ ଆପଣେଇଛନ୍ତି ଚରମ ପଦକ୍ଷେପ। ତେବେ ଆସନ୍ତାକାଲିଠାରୁ ରାଜରାସ୍ତାରେ ଗୋଟାଏ ବି ଅଟୋ ଗଡିବନି ବୋଲି ଚେତାବନୀ ଦେଇଛନ୍ତି ଅଟୋ ମହାସଂଘର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ। ତେବେ ପୂର୍ବ ସରକାର ଥିବା ସମୟରେ ଅଟୋ ମହାସଂଘର ଡ୍ରାଇଭରମାନେ ଅନେକ ଥର ବିଧାନସଭା ଘେରାଉ କରିଥିବା ନଜିର ରହିଥିଲା ଏବଂ ସରକାର ବି ସେମାନଙ୍କର ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଥିରେ କିଛି ପରିବର୍ତ୍ତନ ଆସିନଥିଲା। ତେବେ ଡ୍ରାଇଭର ମହାସଂଘର ଦାବି ଅନୁଯାୟୀ ରାଜ୍ୟରେ ଓଲା, ଉବେର ପରି ଘରୋଇ ଅନୁଷ୍ଠାନମାନେ ସେମାନଙ୍କ ଦାନା ପାଣିକୁ ଛଡ଼ାଇ ନେଉଛନ୍ତି। ପୁଣି ସେହିପରି ଘରୋଇ ବାଇକ୍ ରାପିଡୋରେ ଲଗାଇ ସେମାନଙ୍କ ପେଟକୁ ଲାତ ମାରୁଛନ୍ତି ଘରୋଇ କମ୍ପାନୀ। ଏହିଭଳି ଦାବିକୁ ନେଇ ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ସେମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଅଗଷ୍ଟ ମାସ 6 ତାରିଖ ମାନେ କାଲିଠାରୁ ରାଜରାସ୍ତା ରୋକ କରିବେ ଅଟୋ ଡ୍ରାଇଭର ମହାସଂଘ। ତେବେ ଯଦି ଏପରି ପରିସ୍ଥିତି ହୁଏ, ତାହେଲେ ସାଧାରଣ ଲୋକେ ହଇରାଣ ହେବେ ନିଶ୍ଚୟ। ତେବେ ଦେଖାଯାଉ କାଲିର ପରିସ୍ଥିତିକୁ ଆଖି ଆଗରେ ରଖି ସରକାର କଣ ପଦକ୍ଷେପ ନେଉଛନ୍ତି, ତାହା ତ ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।